ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣ ସମ୍ରାଟ, ଆଉ ଏଇଠି ଛିଡ଼ା ହେଇଛି ଆପଣମାନଙ୍କର ଡାଘା, ଯିଏକି ରିସେଣ୍ଟଲି ଆପଣମାନେ ଡାଘାକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ thank you କହୁନ୍।
Thank you.
ତ ଯାହା ବି ହଉ, ତ ଏବେର ଟାଇମ୍ ଆସିକି କିଛି ହେଇଗଲାଣି 2:30 ପାଖାପାଖି। ଆଉ ଆମେ ଡାଘାର ମୋର ବାହାରିକି ଅଲରେଡ଼ି ଆସି ସାରିଲୁଣି। ଏଇଠି ପାଖାପାଖି ବୈଶିଙ୍ଗା ପାଖାପାଖି ହେଇଗଲୁଣି। ତ ଯେହେତୁ ଡାଘା ଖରା ହେଉଥିଲା ବହୁତ ଜୋରସେ, ତ ଡାଘା ଦେଖି ଯେହେତୁ ଗଛ ଗୁଡ଼ା ଏତେ ଗୁଡ଼ା ଅଛି, ଟିକେ ଛାଇ ଦେଖିଲା, କହିଲା ଭାଇ ଛାଇ ଟିକେ ଛିଡ଼ା ହେଇକି ଆମର ଇଣ୍ଟ୍ରୋ ଷ୍ଟାର୍ଟ କରିଦେବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଆମେ ବୈଶିଙ୍ଗା ପାଖାପାଖି ଏଇଥିପାଇଁ ପହଞ୍ଚି ଗଲୁଣି କି ଆପଣମାନଙ୍କୁ ମୁଁ ଏଇ କିଛି ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ଯେମିତିକି ମୋର ଯିବାର ଥିଲା ଆଈଙ୍କୁ ଆଣିବା ପାଇଁ। ତ ଏମିତି ଏମିତି ଦିନ ଦିନ ପରେ ଦିନ ପରେ ମାନେ ବଢ଼ି ଚାଲିଲା। ବାକି ସେ କଥା ନୁହେଁ, ମାନେ ଆଈଙ୍କ ଦେହ ବି ଟିକେ ଠିକ୍ ନଥିଲା, ତ ସିଏ କହିଲେ ଛୁଆ କିଛି ଦିନ ଯାଉ ମୁଁ ଯିବି। ତ ଯାହା ବି ହଉ, ଆଜି ସକାଳୁ କଲ୍ କରିଥିଲି, ଆଈ କହିଲେ ଠିକ୍ ଅଛି ଆସିବା ପାଇଁ କହିଛନ୍ତି। ତ ସେଥିପାଇଁ ଆମେ ଭାଇ ଭଉଣୀ ଖାଇ ଖୁଆ ଦେଇକି ଶୋଇ ଶୁଆକି ଏବେ ଉଠିଲୁ। ଆଉ ଇସୁକୁ ବି ଖୋଇ ଖୁଆ ଦେଇକି ତାକୁ ବି ଶୋଇ ଶୁଆ ଦେଇ ଆସିଲୁ। ଆଉ ତ ଆଉ କ'ଣ, ଏବେ ତ ବୈଶିଙ୍ଗା ପାଖାପାଖି ହେଇଗଲୁଣି, ତ ଆମେ ଏଇଠି ଛିଡ଼ା ହେଇଛୁ। ତ ଏବେ ଭାଇ ଭଉଣୀ ଆମେ ପୁରା ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଆସିଛୁ ଆଈଙ୍କୁ ନେବା ପାଇଁ। ଆଉ ସ୍ଲୋ ମୋସନ୍ରେ ଏବେ ଯାଉଛେ। କିଏ ଫୋନ୍ ମାରିଲା? ଏଇଟା କାମ ହେଇଥିବ, ଇସୁ ହିଁ ମାରିଥିବ କଲ୍। ବାহ, ହ୍ୟାଲୋ, କଥା ଦେଖି।
ସଂଘମିତ୍ରା।
ସେ ଆକ୍ଚୁଆଲି ଫ୍ରେଶ୍ ହେଇନଥିଲା, ଏବେ ଫ୍ରେଶ୍ ହେଇକି ସାରିକି ବସିଛି, ତ ସେଥିପାଇଁ କଲ୍ ମାରିଦେଇଛି ଟିକେ, ଆଉ ଭିଡ଼ିଓ କଲ୍ କରିଦେଇଛି। ଆଉ ତ ଯାହା ବି ହଉ, ଏବେ ଯିବା ଆଈଙ୍କୁ ଯିବା ପାଇଁ, କାରଣ ଏବେ ତ ମୋତେ ସ୍ଲୋ ସ୍ଲୋ ଗାଡ଼ି ଚଲେଇବାର ଥିଲା, କାରଣ ଯେହେତୁ ଡାଘା ଆସିଥିଲା ସ୍ଲୋ ସ୍ଲୋରେ ଆସୁଥିଲି, ଏକର ସ୍ଲୋରେ ଆସୁଥିଲି, ତାର ପୁଣି ଆସିଲା ବେଳକୁ ଆଈଙ୍କୁ ଯେଉଁ ନେଇକି ଆସିବି ସେ ଆହୁରି ଗାଡ଼ିଟା ମୋର ସୁପର ସ୍ଲୋ ମୋସନ୍ ହେଇଯିବ, କାରଣ ସିଏ ବି ଆଈ ପଛରେ ବସିବେ, ତାପରେ ଡାଘା ମଝିରେ ବସିବ, ନହେଲେ ଡାଘା ମଝିରେ ବସିବ, ଆଈ ପଛରେ ବସିବ। ତ ଯାହା ବି ହଉ ଧୀରେ ସୁସ୍ଥେ ଚଲେଇକି ତାପରେ ଘରକୁ ପହଞ୍ଚିବାର ଅଛି। ଆଉ ତ ଦିନ ଗଡ଼ିଗଲାଣି, ଏବେ ଡେରି ନ କରିବାନି, କାରଣ ହଁ ଡାଘା ଆଉ ଗୋଟେ ମାନେ ମକସଦରେ ଆସିଛି। ଆକ୍ଚୁଆଲି ଯେଉଁ ଆମେ ଯେଉଁ ସେ ଯେଉଁ ମୋ ପିଇସି ପୁଅ ଭାଇ ଆସିଥିଲା, ଆମେ ଦୁଇ ଜଣ ମିଶିକି ବୈଶିଙ୍ଗା ପାଖରେ ଗୁପଚୁପ ଖାଇଥିଲୁ। ତ ସେ ଦେଖିଥିଲା ଭ୍ଲଗ୍ରେ, ତେଣୁକରି ବହୁତ ସାରା ମନ କଷ୍ଟ କରୁଥିଲା, ତେଣୁକରି ତାର ବି ଗୁପଚୁପ ଖାଇବାର ସ୍ୱପ୍ନଟା ବି ଆଜି ପୂରଣ ହେଇଯିବ। ମାନେ ଗୁପଚୁପ ଏମିତି ବି ତ ସେ ସବୁବେଳେ ଖାଏ, ବାକି ମୁଁ ଯେଉଁ ଏଠି ଯେଉଁ କହିଥିଲି ଯେମିତିକା ବୈଶିଙ୍ଗାର ତାର ଗୋଟେ ପ୍ରୋସେସ୍ ଅଲଗା ପ୍ରକାର କି ପ୍ରଥମେ ଆମର ଯେଉଁ ଲେମ୍ବୁ ଆଚାର ଯେଉଁଟା ଆମ ଘରେ ହୁଏ, ଲେମ୍ବୁ ଆଚାର ପାଣିରେ ଦଳିକି ଗୋଟେ କରାଯାଏ ସେ ପାଣି, ତାପରେ ଦହିର ପାଣି, ତାପରେ ପୁଦିନା ପାଣି, ତ ତିନି ପ୍ରକାର ଖଟା ପାଣିର ପୁଚକାଟା ଦିଆଯାଏ। ତ ସେଥିପାଇଁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍, ସେଇଟା ହେଉଛି କଥା। ତ ତେଣୁ କରିକି ଢାକା ପଳେଇ ଆସିଛି। ଆଉ ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା, ପୁଣି କିଛି ସନ୍ଧ୍ୟା ତ ପାର ହେଇଯିବ, ସନ୍ଧ୍ୟା ପୂର୍ବରୁ ତ ଫେରି ହେବନି, ଦେଖିକି ଯାଇ ଘର ପହଞ୍ଚିଲା ପରେ ଦେଖାଯିବ। ଆଉ ତମ ମୁହଁ ଦେଖିଦେଲେ
ଭାଉଜ
ଯାଏ ସବୁ ବ୍ୟଥା, ସନ୍ଧ୍ୟା ହେଲେ ମନେ ପଡ଼େ କେ ଜାଣି କେତେ କଥା।
କେ ଜାଣି କେତେ ରହ।
ଡାଘା ମୁଣ୍ଡରେ ଡାଘା ଯିବା।
ଚାଲ ଚାଲ ଚାଲ।
ଡାଘା ଦେଖୁଛନ୍ତି ଗୁପଚୁପ ଖାଇବା ପାଇଁ କେତେ ଏକ୍ସାଇଟେଡ଼ ଅଛି। ଡାଘା ତ କେତେ ଖୁସି ନା, ମାଗଣା ଖାଇବା ପାଇଁ ମୋ ଡାଘା ସବୁବେଳେ ଖୁସି ହଁ ନା।
ଆଉ ଭାଇ ମୁଁ କେତେ ସୁନ୍ଦର ଦେଖାଯାଉଛି ନା?
ଚାଲ ଡାଘା ଘର ଡାମରା।
କାଟିଦିଅ।
ଶ୍ରୀ ରାଧେ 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 ବରସାନେ ବାଲେ ରାଧେ। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା ଆସୁ ପଛେ ଯେତେ ଘଡ଼ଘଡ଼ି କୁହୁଡ଼ି ରାଧା ଦୂରେଇ ଯିବୁନି ତୁ ମତେ ଅନେଇ। ସୁନା ଡାଘା ରୂପା ଡାଘା ଡାଇମଣ୍ଡ ଡାଘା ପ୍ଲାଟିନମ ଡାଘା।
ମୁଁ କଣ ସୁନ୍ଦରୀ ନୁହଁ?
ନା ରେ, ତୁ ସୁନ୍ଦରୀ, କିନ୍ତୁ ତୋର ଯୋଉ ଆଖି।
ଏଗୁଡ଼ାକ ପୁରା ଡେମ୍ବରା କୁଆ ଭଳିଆ ରେ।
ସେଇଠି ସମସ୍ତେ ରାଧା।
ଭାଇକୁ ପିଟୁଛୁ, ଅଭଦ୍ର ବଦମାସ। ଫାଇନାଲି ଏଇଠି କିଛି ଆମେମାନେ ଆସି ପହଞ୍ଚିଗଲୁ ବୈଶିଙ୍ଗା। ଆଉ ଦେଖିପାରୁଥିବେ ଆସି ପହଞ୍ଚ ନାହିଁ କେମିତିକା କ୍ଲାଇମେଟଟା ହେଇଗଲାଣି। ମୟୂରଭଞ୍ଜର ଭାଇବ୍ସ ତ ଅଲଗା ପ୍ରକାର। ଆଉ ଡାଘା ଆସି ପହଞ୍ଚ ନାହିଁ, ଓହ୍ଲେଇ ପଡ଼ିକି ଯାଇକି ଆଗ ହାତ ଧୋଇ ଆସିଲାଣି। ତ ତାଙ୍କର ତ ଗୁପଚୁପ ନାହିଁ।
ଅଛି, ଯେତିକି ହବ।
ସବୁ ଖାଇବୁ। ଆହୁରି ଆସିଛି ମାଲ।
ଗୋଟେ ବାକ୍ସ ସରିଲା, ଆଉ ଗୋଟେ ଆସିବ।
କିସ କହୁଛୁ, ଏଇଟା ହେଇଯିବ ନା ଆଉ ଗୋଟେ ବାକ୍ସ ମଗେଇବା ଭାଇ? ହେଇଯିବ। ଆଉ ଭାଇ, ଜଲ୍ଦି ଜଲ୍ଦି ଦିଅ, ମେଘ ହେଲାଣି, ଆମେ ପୁଣି ଯିବା, ଆମ ଆଈଙ୍କୁ ନେଇକି ଆସିବା, ଲେଟ୍ ହେଇଯିବ।
ଖାଇବି।
ହାଁ, ତୁ ଖା, ମୁଁ ଖାଇବି। ତୁ ସକାଳ ପାଖରୁ ନ ଖାଇକି ଆସି ରହିଛୁ ନା।
ବେଶୀ ଲୋକ କେହି ଖାଇନାହାନ୍ତି, ନେତି ଖାଇବି।
ହଁ, ଏଇଟା ପାଣି ତିଆରି ଚାଲିଛି ନା ଭାଇ? ଏଇଟା ଆମର ସେଇ ଯୋଉ ଲେମ୍ବୁ ପାଣିଟା ନା?
ଲେମ୍ବୁ, ତେନ୍ତୁଳି, ଜଲଜିରା।
ହୁଁ।
ଦେଖାଲେ ଚଟନି ପାଣିଟା ଦେଖା।
ସେଇଟା ଦହି ପାଣି, ଚଟନି ପାଣି।
ସେ
ଡାଗାର ଆଜି କାଉଣ୍ଟିଂ ହବ, କେତେଟା ଖାଇବ ଡାଗା। ଡାଗାର ଆଜି ଅନଲିମିଟେଡ ଅଫର ହେଲା।
ନା,
ଆରେ ହଁ, ଆଜି ତତେ ହାଁ,
ଖଟା ଖାଇପାରିବିନି, ଖଟା ଖାଇପାରିବିନି।
ଆଉ ତାହେଲେ ସେଟା ପଳେଇବା।
ରହ ରହ, ଖଟା।
ହଁ, ଏକ ଗଣି ଖାଉଥିବ ହେଲା। ଦୁଇ। ନା, ମୁଁ ଖାଇବିନି।
ହୁଁ।
ନା, ମୁଁ ପୁରା। ଓ ଦେଖ, ପବନ ବି ଲହରା ରହି ହେ। ଆଉ ଦିଅ, ଜଲ୍ଦି ଜଲ୍ଦି କହୁଛୁ। ତାକୁ ଦିଟା ହାତ ଦିଅ। ମାନେ ତମେ ଭାଇ କଣ ଶୁକ୍ଲା ଦେଇକି ଡାକରେ ଏଣ୍ଡ କରିଦଉଛ? ଦେଇ ଚାଲ, ଦେଇ ଚାଲ, ସେଇଠି ସିଏ ଯେଠି ଷ୍ଟପ୍ କରିବ ସେଇଠି ଏଣ୍ଡ କରିବ। ଓହୋ, ଆଚ୍ଛା। ନା ନା ନା, ଦିଅ, ତମେ ଭୁଲ କରିଦେଲ ବଡ଼। ଡାକା ସେଇଥିପାଇଁ ରାଗିଗଲାଣି। ମୁଁ କାହିଁକି ହାତ ମାତ ଦେଖିଲାଣି। ଦେଇ ଚାଲ, ଦେଇ ଚାଲ। ଆପଣମାନେ ସମସ୍ତେ ଯେଉଁ ଦେଖୁଛନ୍ତି, ଡାକା କେତେଟା ଖାଇଲା ଗୁଣଥାନ୍ତୁ, କମେଣ୍ଟ ସବୁ ଜଣେଇବେ କେତେଟା ଖାଉଛି ଡାକା। ନା ନା, ଆରେ ତତେ ଗୋଟେ ମୁକାବିଲା କରିବା ନାଇଁ, ତୋ ପାର୍ଟନର ଗୋଟେ ନେଇକି ଆସିକିନା ଚ୍ୟାଲେଞ୍ଜ କରିବା, ବୁଝିଲ? ତାକୁ ପାରିବନି, ଥକିଗଲିଣି, ଆଉ ଭିଡ଼ିଓ ବନେଇପାରିବିନି। ଡାକରା ସର ହେଇଗଲା, ହାରିଗଲୁ। ଛି ଛି ଛି। କେତେ ଟଙ୍କା ହେଲା ଭାଇ? 200 ଟଙ୍କା ଖାଇଲା ନା 20 ଟଙ୍କା? ଡାକା 20 ଟଙ୍କା ସେତେବେଳୁ ହେଲା।
ଆମେ ବାଲେଶ୍ୱରରେ 10 ଟଙ୍କାରେ 6ଟା, ସେଠି 10 ଟଙ୍କାରେ 20 ଟଙ୍କା।
ଶୁକ୍ଲା।
ହୁଁ।
ହଁ।
ହୁଁ। ହୁଁ।
ସ୍ୱାହା। ଓମ୍ ପାଣି ଗୁଣ ପଡ଼ିଲା। ଟେକ୍। ସ୍ୱାହା। ହେଦ୍ୟ ଆହୁରି ମାଗୁଛୁ। ଆଉ ପାଣି,
ଏଇଟା ଖଟା ପାଣି।
ଦହି ପାଣି, ଖଟା ପାଣି, ମାନେ ଗୋଟେ ପାଣିର ଗୋଟେ ଇଏ କରିଦଉଛୁ, ବେଜିତ କରିଦଉଛୁ।
ପାଣି ତ ପାଣି, ଖଟା।
ନା, ଏଟା ଦହି ପାଣି, ସେଟା କହିବୁ ଆମର ଲେମ୍ବୁ ପାଣି। ସରିଗଲା?
ମା,
ଖୁସି ତ ଡାଗା? ଖୁସି ତ?
ଅନେକ ଅନେକ ଖୁସି, ଅନେକ।
ଚାଲ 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 ଚାଲ, ମେଘ ପବନ ଆଇଲାଣି, ଡାଗା ପଳିଆ। ଡାଗା, ପେମେଣ୍ଟ କରିକି ଆସ।
ପେମେଣ୍ଟ ମୁଁ କରିବି ନା ତୁ କରିବୁ?
ତମେ କର।
ତୁ କର।
ହଁ, ପେମେଣ୍ଟ କରୁନୁ। ଏଇ ଦେଖନ୍ତୁ, ଏ ମାଗଣା ଖାଇତେ ଆସିଥିଲା, ମାଗଣା ଖାଇଦେଇ ପଇସା ଦଉନି। ପଇସା ଦଉଯା। ଚାଲ, ଜଲ୍ଦି ଜଲ୍ଦି ପଇସା ପେମେଣ୍ଟ କରିଦେଇକି ତାପରେ ଯିବା ଆଇଙ୍କ ପାଖକୁ। ଆଉ ଦେଖନ୍ତୁ କେମିତିକା ମେଘ ହଉଛି। ଆଉ ସେଇଥିରେ ଆମର ଗୁପଚୁପ ଖାଇସାରିଲା ପରେ, ଯେହେତୁ ପାଗଟା ଏତେ ସୁନ୍ଦର ଦେଇଛି, ମେଘ ବି ହଉଛି, ଆଉ ଡାଗା ବାହାରି ହେଇଛି ଆମର କଣା ଏନ୍ତେ। Thank you ଡାଗା।
Welcome. ନା।
ଡାଗା, ଏ ପଇସାଟା ରଖିଥିଲୁ, କେଇଠି ରଖିଥିଲୁ? ହାଁ, ହେଇ ରେ ବାପ।
ମୋବାଇଲ ପଛରେ। ସ୍ପ୍ରିଙ୍ଗ ଫାଷ୍ଟ ହେଲା 10 ଟଙ୍କା, 15, ତାର 20।
20 ହେଇଗଲାଣି ନା?
ଆଉ
କାଇଁ ଦେଖିବା ଲେଖା ହେଇଛି। ବାহ, ଆଜି ଲାଷ୍ଟ ଟାଇମ୍ ଯାହା ପିଲା, ଆଉ ପିଇବାନି ହେଲା। 20 ଟଙ୍କା ହେଇଗଲା ନା? 20 ଟଙ୍କା ତ ଥିଲା, 15 ଟଙ୍କା ନଥିଲା।
15 ଟଙ୍କା ଥିଲା ଭାଇ।
ଏ ତ ପିଏ ନଟି।
ମୁଁ ପଇସା ଦେଇକି ତତେ ପିଆଇ ନଥାନ୍ତି
ଏ ବଦମାସ, ନଟି ନଟି କଥା କହୁଛୁ।
ନା।
ଡାଗା, ପାଗକୁ ଆଉ ଥଣ୍ଡା କ'ଣ ଆଜି ଆମର ଭାଇ ଭଉଣୀ ଆଜି ପୁରା ଲଟେରୀ ଲାଗିଗଲା ନା କ'ଣ? ଏଇ ବାବା, ତୁଫାନି।
ଉଁ
ଚିୟର୍ସ କର, ଚିୟର୍ସ।
ଚେସ୍।
କାନ୍ଦି ପକଉଛୁ ଡାଗା।
କିସ? ହେଁ,
ମୋ ଭାଇ କେତେ ହ୍ୟାଣ୍ଡସମ୍।
ନେଇକି ଯିବ ପରା, ନେଇକି ଯିବ ତତେ।
ବେ ମାମୁଁ କହିଲେ ଚା ଯିବା ହାଟକୁ, ହାଟ ହେଇକି ଆଇବା, ବୁଝିଲୁ?
ପୂଜାକୁ ବି ନେଇଯିବା ଚାଲ।
ହଁ, ମୁଁ ବି ଯିମି। ମତେ ନେଇ ଚାଲ, ମୁଁ ଟାଙ୍କି ଉପରେ ବସିବି।
ଡାଗା ଗୋଟେ ବ୍ରାଣ୍ଡ ହେଲା, କ'ଣ କଥା କହୁଛୁ? ଦେଖି ଚାହିଁ କଥାବାର୍ତ୍ତା କର।
ହଁ।
ହଁ, ଡାଗା ଚାହିଦା କେତେ ଜାଣିଛୁ ନା? ଓହ୍ଲେଇନି କିଛି ହେଲା।
ଆଇକୁ ଆଗେ ଦେଖା ୟୁଟ୍ୟୁବର ବନମାଳୀ
ସେ ଗାଡ଼ିଟା ରଖିଦେ, ଏ ସ୍କୁଟିରେ ପଳେଇବା।
ପାର୍ବତୀ।
କାହିଁକି ଦିଟା ଗାଡ଼ି ନ ସେ ବୈଶାଖ କଥା ଏରକମ ମେଘ ହେଲା, ଆମେ ଭାବିଲେ ଆଜି ଆଉ ଆସିପାରିବାନି। ଯାଉ ମେଘ ଛାଡ଼ିଲାରେ ଆଇଲେ।
ଆମେ ତ ଆସିନଥିଲେ, ଆଇ ଆସ।
ମେଘ ଏଠି ହୋଇନାହିଁ ଟୋଟାଲ।
ନା, ଏଠି ଟୋଟାଲ ନାହିଁ, ସେଇଠି ପରା। ସେଇଠୁ ସେତିକି ବାଟ ଆସିଲା ପରେ ଆଉ ଇଆଡ଼କୁ ମେଘ ନାହିଁ, ପେଟ୍ରୋଲ ପମ୍ପ ହେଲା ପରେ।
ମୁଁ ଯିମି।
ତୁ ଏଠି ଥା।
ମୁଁ ଯିମି ନା, ମୁଁ କେଦିନ ଯାଇନି ନା।
କେଡି ଯିବୁ? କେଡି ଯିବୁ? କେଡି?
ବେ, ଆମେ କିଛି ଖାଇବାନି, ଯିବା ବୁଲିକି ଆଇବା।
ଖାଇବା କଥା ନୁହେଁ। ଶାଗ ଆନ୍ତେ।
ହାଟର କିସ ଅଛି ନା? ଖାଲି ଘୁଷୁରୀ ମାଂସ, ଆଉ କିଛି ନାହିଁ।
ନା ନା, ମୁଁ ଯିମି, ରୁହ, ମୁଁ ଯାଉଛି।
ହାଣ୍ଡିଆ ବିକ୍ରି ହଉଛି। ହାଣ୍ଡିଆ ଖାଇବୁ ଯଦି ଯିବୁ, ଯିବୁ ତ? ହାଣ୍ଡିଆ ଖାଇବୁ ଯଦି ଯିବୁ, ଯିବୁ, ଯିବୁ।
ମୁଁ ଯିମି।
କିସ କହିବୁ ଯାଇକି? ଛୋଟିଆ ବେଳେ ମନେ ଅଛି ନା ଯାଉଥିଲୁ?
ହଁ ବେ, କେହି ନେଇଥିଲୁ।
ଯାଇନଥିଲୁ, ହାଣ୍ଡିଆ ଖାଇତେ ବସିଥିଲୁ, ମନେ ପକା।
ଭଦ୍ରଳିଆ।
ଆମେ ଭାଇ ଭଉଣୀ ମାନେ ତିନି ଜଣ ଚାଲିଲୁ କଣ ଟିକେ ହାଟକୁ ଆଉ।
ପୂଜା ସ୍ଥାନ, ପୂଜା ସ୍ଥାନ ଆଏ ବାରିପଦା। ସେକେଣ୍ଡ ସ୍ଥାନ ଛଡ଼ ସ୍ଥାନ।
ବାବୁ କେତେ ମୋଟା ଭଳିଆ ଆସୁଛେ।
ହଁ, ତୁ ତ ବହୁତ ଆସି ଆମେ ଆସେ କଣ।
ପୂଜା ଏପଟେ ବୁଲିଗଲା, ପୂଜା ବେଳେ ଏପଟେ ବୁଲିଗଲା। ଟପୁ ଏ ଚକୋଲେଟ ତ ନାଗି ଅଛି, ଗନେ ଖାଇବୁ।
ଏଇପଟେ ବାହାର।
ଚାଲ ଭାଇ, ଦେଇ କୋଉଠି ଗୋଟେ ହେଲି ଆସିଛି ଏଇଠି ଏଇଠି।
ଏଇବାଟେ ଯିବା, କୁକୁଡ଼ା ନଡ଼ିଆ ଦେଖିବା ଚାଲ।
ହଉ ଚାଲ ଚାଲ। ମାଲପା ମାଲପା କେନ ଖାଇବୁ ତ ନାଇଁ?
ହୁଁ, ତୁ ନେଇଆ, ନେଇଆ, ସମସ୍ତଙ୍କୁ ଗୋଟେ ଗୋଟେ ନେଇଆ ମାଲପା।
ମାଲପା 8ଟା।
ଏ ହାଟକୁ ଆସିଛୁ, କଣ ଖାଇବୁନି? ସେ ଡାକୁଛନ୍ତି, ମାମୁଁ ଡାକୁଛନ୍ତି। ଏଇ ଆମର ବାଲେଶ୍ୱର। ଏଟା ଡାଲି ବରା ପଡୁଛି ନା? ଡାଗା କହୁଛୁ ହାଟରେ ଖାଇବୁ କୁକୁଡ଼ା ଗୁଡ଼। ତାର ସବୁ ଲେଜେଣ୍ଡ ଭଳିଆ ଥିଙ୍କ। ଏଇଠି ବିକ୍ରି ହଉଛି ନା ହାଁ,
ମୁଁ କହୁଛି ହାଟରେ ବିକ୍ରି ହୁଏ। ଆଉ
କୁକୁଡ଼ା ଗୁଡ଼ ଏଠି ତ ବିକ୍ରି ହଉନି।
ଡାଲି ବଡ଼ା।
ଓହୋ,
ମୁଁ ଜାଣିଛି।
ମୁଁ ସେଇ କଥା, ସେ ଠିଆ ହେଇଥିଲା ନା ଫାଙ୍କା ହେଇଥିଲା। ଡାଲି ବଡ଼ା ନବା?
ନା ନା,
ଫାଙ୍କା ହେଇନାହିଁ।
ଚାଲିଛି।
ନା ନା, ତୁ ଖା, ତୁ ପଇସା ଦେ, ମୁଁ ଖାଉଛି।
ଧର ପଇସା 500 ଦିଅନ୍ତି।
ତେବେ ତାକୁ ଦେ ପଇସା।
ପଇସା ଆଣେ, ମୁଁ ଦେଇଦେଉଛି।
ମୁଁ ଦେଇଦଉଛି, ଧରନୁ।
ଆ କଲା
ଆଉ ଦିଅ ନା ଦିଟା, ହଉଛି ସେ କଣ ଚାମଚ।
ସ୍ପୁନ କହ, ଚାମଚ।
ଖାଉନୁ ଖାଉନୁ।
ତୁ ହଁ କହିଛି, ମୋ ମୁଣ୍ଡ ଟେନସନ। ଦେ।
ଲଲିପପଟା ପଛରେ ଖାଇବୁ, ମଟର ସିଝା ଖା।
ଏଇଟା ଲଲିପପଟା କିସ କନା ଏଇଟା?
ହୁଁ, ବଢିଆ।
ଏଇଟା ସେ ORSL ଖାଇଥିଲେ ନା ORSL।
ବଢିଆ ନା? ଆମର ତ ହାଟ ଫାଟ କିଛି ହୁଏନି।
ତୁ ତ ଆଗରୁ ଆସୁଥିଲୁ ଆଉ ହେବୁ, ଆଗରୁ ତ ଆସୁଥିଲା।
ଆଗରୁ ତ ମୁଁ ଯାଉଥିଲି, ଚିହ୍ନା ପରିଚୟ ଥିବ ସବୁ।
କେତେ ଖାଇଛି ବୁଝା ମଟର ଦେଖିନି, ଦୂରରୁ ଡାକିଲେ ପରା।
ଷ୍ଟେସନାରୀ ଦୋକାନ ନା ଦେ।
ଜୁଏଲାରୀ ଯୋଉଟା ନବୁନି।
ଭାବୁନି ସୁନା ନେକଲେସଟା ନେବି।
ଓ ଭଦ୍ର ପଳେଇଆ। ତ ଏଇଠି କିଛି ଦେଖିପାରୁଥିବେ କେମିତି ମାନେ ପୁରା ଆକାଶ ପୁରା ଲାଲ ଲାଲ ହେଇଗଲାଣି, ମେଘ ଛାଡ଼ିଲା ଜଷ୍ଟ। ଆଉ ଏବେ ଆମେ ବାହାରିଲୁ ଯିବା।
ଆରେ ପଳେଇଲେ।
ପଳେଇ ଆସ, ନ ଯାଉ ଆମର ତମର ମୋର ପଳେଇବା।
ଶିବ ଭାଇ ସାଥିରେ କାଲିକି ଯିବୁ ଥା।
ହଁ, ତାକୁ କହିଦେଇ ପଳେଇ ଆସ ଏ କଥା।
ଶିବ ଭାଇ ସାଥିରେ କାଲିକି ଯିବୁ, ଆମେ ପଳେଇଲେ।
ପଳେଇ ଆସ, ପଳେଇ ଆସ। ଜେରା ଶୁଣିଛି ଡାଗା ଧାଇଁକି ଆଇଛି। ଶିବୁ, ଶିବୁ,
ମାଲ ମାଲ।
ଆସେ।
ଆଇ ଖୁସି ତ? ଖୁସି ତ?
ହଁ, ମୁଁ ମଥା ନୁଗା ଦେଇନି, ମତେ ଫଟୋ ଉଠେଇ ଦେ। ପାକଲା ଚୁଟି
ଆମର ଜେଜେମା ଏ ବୁଢୀ ମଣିଷ ହେଇଗଲାଣି, ଚୁଟି ପାଚିଗଲା, ଅସୁବିଧା କିଛି? ଆଇ କହୁଛନ୍ତି ମୋ ମୁଣ୍ଡରେ ମୁଁ ଓଢ଼ଣା ଦେଇନି, ପାକଲା ଚୁଟି ମୁଁ ଦେଖେଇ ଦଉଛି।
ଫଟୋ ଉଠିବ ଖାଲି।
ଶିବୁ, କିଛି ଟିକେ ବୁଝା ଟିକେ ଆଇ।
ପଇସା ପାଉଛୁ ନା?
କିଏ ପଡିଛି?
ପଇସାରେ ଆମେ ତ ଦଉନି, ପଇସାରୁ ଆମେ ତ କିଛି ଦଉନି।
ହଁ, ପଇସା ଦେମି ଦେମି, ତମ ନାଁରେ ପରା ରଖିଛି ସୁକନ୍ୟା ଯୋଜନାରେ ପଇସା।
ଚାଲ।
ୱାଓ, ବର୍ଷାଟା ପୁଣି ଆଉଥରେ।
ସୁକନ୍ୟା I ଯୋଜନା। ଚାଲ ଚାଲ ଯିବା।
ତାସ ଖେଳୁଥିଲା ଆମେ ଭାଇ ଭଉଣୀ ମିଶି।
ତୁ ରହିଲୁନି କାଲି ସବୁ ସାଥିରେ ଚାଲିଯିବୁ।
ତାସ ହରେଇଦେନି ମୁଁ ତାକୁ, ହରେଇଦେନି ତାକୁ, ହରେଇଦେନି ତାସ।
ଆଉ ତୁ ରହିଯା, ନହେଲେ ତା ସାଙ୍ଗେ ପଳେଇବୁ ଶିବୁ ସାଙ୍ଗରେ।
ନା ନା, ତୋ ମୁଣ୍ଡ ଖରାପ।
କାଲି ମୁଁ ଯିବି।
ଏ କାଲି ଯିବ, ସେ ସୋନୁକୁ ଯିବ ମେସ୍ ଆଣିବା ପାଇଁ।
ମୋ ଭାଉଜ ପାଣି ପିଇବେ, ପାଣି ପିଇ, ପାଣି ପିଇ।
ଭାଉଜ
ଭାଉଜକୁ ପାଣି କିଛି ପିଇବେ।
ମାନେ ମୁଁ ଯାଉଛି, ତା ସ୍ୱାମୀ ପାଣି ପିଇ ପାରିବିନି, ସେ ନଣନ୍ଦ ହେଇକି ଯିବ ପାଣି ପିଏଇତେ ତା ତ।
ଭାଇ ବହୁତ
ସ୍ୱାମୀ କିଏ ପାଣି ପାଇବେ
ହଁ
ସେ ପୂଜା ବହୁତ ବଡ ହେଇଗଲାଣି ଆମର, ତାର ବହୁତ ଚିନ୍ତା ବର୍ତ୍ତମାନ।
ହଁ,
ରଞ୍ଜ ଫୋନ କରୁଛନ୍ତି
ନା?
ନା?
ମାଉସୀ ଆସ ଆସ, ଚାଲ।
ଓହୋ।
ତ ଏଇଠି କିଛି ଦେଖିପାରୁଥିବେ ଆପଣମାନେ, ଆଈ ଆଉ ନାତୁଣୀ ବୋହୂ ଏକତ୍ରିତ ହେଇଯାଇଛନ୍ତି। କେତେ ଦିନ ପରେ ତାଙ୍କର ଆଜି ଦେଖା ହେଇଛି। ଆଈ, କେମିତି ଲାଗୁଛି? ଭଲ ଲାଗୁଛି ତ? ହେଲା ଆଉ। ଆଈ ତମ ରାସ୍ତା ସାରା ତମ ଗୁଣଗାନ ଖାଲି କରୁଛନ୍ତି, କିନ୍ତୁ ମୋ ଜୟାରକ ଭଲ ମତେ କେହି ପାଇପାରିବେନି। ଆମକୁ ବି ଭୁଲିଗଲେ, ଆମେ ନେଇକି ଆଇଲେ। କିସ କହିବୁ କୁହ? ଆଈ, ଏ ଥୁଣ୍ଟିଆ ରଙ୍ଗ କହୁଛୁ, ତା କଥା ସବୁ ବୁଝିବ ହେଲା।
ଛୋଟିଆ ଛୁଆଟେ
ଖାଲି କହୁଛୁ କଙ୍କଡ଼ା ଖାଇବୁ।
ନା, କଙ୍କଡ଼ା ଖାଇବିନି। ଯାହା ଖାଇଛୁ ଖାଇଛୁ, ଆଉ କଙ୍କଡ଼ା ଖାଇବିନି। କଙ୍କଡ଼ା ଖାଇଲେ ଛୁଆକୁ ବଡ଼ା ହବ।
କାଳିଆ କଙ୍କଡ଼ା ଖାଇ।
ନା ନା, କାଳିଆ ହଉ କି ସେ ଫିଆର ଲଭଲି ମାରିଥାଉ, ଧୁବଲା କଙ୍କଡ଼ା ହେଇଥାଉ, ଖାଇବୁନି ଆଉ କଙ୍କଡ଼ା।
ନା ଲୋ ମା, କଙ୍କଡ଼ା
କଙ୍କଡ଼ା ନିଷେଧ, ଚିଙ୍ଗୁଡ଼ି ନିଷେଧ, ଆଉ ପିଆଜ, କଞ୍ଚା ପିଆଜ ନିଷେଧ, ଆଉ କ'ଣ
ଚିଙ୍ଗୁଡ଼ି ମାଛ ବି ଖାଇବିନି, ଖାଇବିନି। ଚିଙ୍ଗୁଡ଼ି ମାଛ ଖାଇନି। ସୁକୁମାରୀ ପୁଅ ଛୁଆକୁ ବଡ଼ କଷ୍ଟ। ତୋ ନିଜ ଦେହଟାକୁ ତୋ ନିଜେ ଛୁଆଟାକୁ ତୁ ଯତ୍ନ କର ତ ତୁ।
ବୁଝ।
ଛୁଆଟାକୁ ଭଲ ରଖ। ଛୁଆଟାକୁ ଯେବେ ଠିକ ମୋଟାମୋଟି ହେଇକି ଜନ୍ମ ହବ, ଯେବେ ଧୋଇବା କାଖେଇବା ଛୁଆ।
I chicken ମିକେନ ଖାଇବ ନା?
ହଁ, କିଏ?
ଚିକେନ ମଟନ, ଚିକେନ ମଟନ ଖାଇପାରିବ ନା?
ହଁ, ସେଇଟା ଖାଇବ, ଅଳ୍ପ ଖାଇବ, ଖାଇବ ନା ଚିକେନ ମଟନ ଖାଇବ। ଆଉ ଚିଙ୍ଗୁଡ଼ି ମାଛଟା କେନେ କେନେ ଖାଇଥିବ ନା?
ଲୁଣି ମାଛ ବୋଇଲେ?
ହଁ, ଲୁଣି ମାଛ ଟିକେ ଟିକେ ଖାଇବ ସାର୍ କଣ, ଆଉ ମାସ ହେଇନା ଖାଇବନି। କଣ ପଚାରିକି ସେ ଗୋଟେ ଫଟୋ ମାସ ପରେ ଦେଖି ଛାଡ଼ିବୁ।
ହେଉ ଛୁଆ, ତୋର କିସ ହେଇଛି ଆଜି? ହଁ, ହେଲା ମୋ ସାଙ୍ଗ, ହେଲା ମୋ ବାବା।
ଦେଖା ଆଣିକି
ତ ଏଇଟା କିଛି ଆମ ଛୁଆର ଆସିଛି ନୂଆ ବ୍ୟାଗ୍, ଆଉ ଏ ବ୍ୟାଗଟାକୁ ସିଏ ଦେଇଦେବା କାଲି ଆମେ ନନ୍ଦିନୀକୁ।
ସେଠି ଦେଖି ଅଛି।
ଆଉ କିସ ଆସିଛି ତମର? ଆଉ କିସ ଆସିଛି? ତ ଏଇଟା ହଉଛି ଆମ ଛୁଆର ବ୍ୟାଗ୍। ଆଉ ଟ୍ୟୁସନ ଯିବ, ଆସିଛି ଛତା। ଛୋଟିଆ ଛତା ସିନା ଆଣିଥାନ୍ତ ଭାଉଜ ତା ପାଇଁ।
ତାର ଅଛି।
ମତେ ବଡ଼ ଛୁଆ ହେଲାଣି ବୋଲି ବଡ଼ ଛତା, ବୁଝିଲ?
ଆଉ ତ ଖେଳନା ଦେଖ।
ଛୁଆ, ତମ ଖେଳନାଟା ହାଁ କାଇଁ ନିଜେ ଖୋଲ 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 ଖୋଲ, ଖୋଲି ଦେଖା। ମାନେ ଖେଳନା ବି ଆଜି ବି ଆସିଛି ନା? କାଇଁ ଏଇଟା କିସ ବାବା? ଏଇଟା ଗ୍ରାଇଣ୍ଡରଟା। ଏ ମା, ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ କିସ ଗଲା ଏଇଗୁଡ଼ା କିସ? ଦେଇ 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 ହା ହାଇ, ଦେଖ, ପରିବା ଆଣିକି କାଟିକି ଆ ଭିତରେ ପୁରେଇଛି।
କାଲିଠୁ ଆଣିକି ରଖିଲାଣି।
ଅପରିଷ୍କାର ଖଣ୍ଡକ ଛୁଆଟା କରି ରଖୁଛୁ। ଏଇଟା ବଢିଆ ହେଇଛି କିସ ମା ଗେଲା, ଏଇଟା ମୁଁ ନେଇଯାଉଛୁ। ହାଁ, ନଉଛୁ? ମୁଁ ତମ କାକା ନା? ହଉ। Wow, very dangerous. ତ ଏଇଟା କିଛି ଆମ ଛୁଆର ଦିଆହେଇଛି ହୋମୱାର୍କ। ହୋମୱାର୍କ ଦିଆହଉଛି, କିନ୍ତୁ ଆମେ ଏଗୁଡ଼ା ସବୁ କାଲି ଡାଘା କରୁଥିଲ ନା?
ହଁ,
ଏ ମା, ଏଇଟା ତ ଗେଲି ଅପା କରିଦେଲା। ତୁ ପାଇଛୁ ଗୁଡ। ତୁ ନିଜେ ପାଠ କରୁନୁ? ହାଁ, କିସ ଓ ହୋମୱାର୍କ ଦିଆହଉଛି, ନିଜେ କରିବ ହେଲା।
ଏଗୁଡ଼ା କରିବ ଏଇ
ଏଇଟା ନିଜେ କର। ସେଟା ଲାଭ କିସ? ଏଇ ସବୁ ପାଠ ତୁ ସ୍କୁଲରେ ପାଠ ପଢୁଛୁ, ଏଇ ଆମେ ପାଠ କରିବା ଯାଇକିନା। ତ ପ୍ରୋଜେକ୍ଟ ସବୁ ଆମେ କରିବା, ଇଏ ସବୁ ଆମେ କରିବା, ନିଜେ କରିବ ହେଲା। ପୁଣି ଏ ଜୋମେଟ୍ରି ବକ୍ସଟା କେବେ ଆଇଲାଣି?
ଏରା କେତେ ଦିନକୁ ଆସିବ?
ହେଁ, ଭଲ ଦେଖାଉନା, ଆଉ ଭଲ ଦେଖାଯିବ ନା? ଭଲ ହେଇଛି, ଭଲ ଦେଖାଯିବ ନା ବନ୍ଧୁରୁ?
ବାଲ୍ଟି ଖେଳନା କାହିଁକି ରଖୁଛ ଏଇଟା?
ଛୁଆ ଆଗ ଆସୁ। ତୁ ଖେଳନା ଆଣିକି ଏତେ ଦିନ ରଖିଲୁ, ସେ ଏକ୍ସପାୟାର ଡେଟ୍ ପଳେଇବ ସେ ଖେଳନାର। ତ ଏଇଟା କିଛି ଦେଖିପାରୁଥିବେ, ଆମ ଛୁଆ ଆଣିଛି ତା ମିମିର, ମାନେ ଇସୁର ପିଲା ହେନେ ତା ପାଇଁ ଆଣିଛି ଖେଳନା। ସେଇଟା ହେଇଛି ଏଗୁଡ଼ା ଯୋଉ କ'ଣଟା କ୍ଲେ ଟାଇପ୍ର, ମଡେଲିଂ ଡଫ୍ ଲେଖା ହେଇଛି ନା। ସିଏ ଛୁଆ କେଦିନ ବଡ଼ ହବ ଆଉ ଏଇଗୁଡ଼ାକ କେଦିନ ଅଟା ରଙ୍ଗ ଚକୁଟିବ। ରଖିଦଉଛି, ରଖିଦଉଛି, ହଁ ରଖିଦେଇଛି। ଚଗୁତନି ଚଗୁତନି। ଆଉ ଦିନକୁ ଦିନକୁ ଯାହାକୁ ବଡ଼ ହଉଛି ତାଙ୍କ ପାଟି ନେଇଯାଉଛି, ହଁ ନା? ବଦମାସ, ବଦମାସ ଝିଅ, ଧର ବାଲ୍ଟି ଧର, ବଦମାସ। ଧ୍ୟାନ ରଖିଦିଅ। ପାଠ ପଢ, ପାଠ ପଢ, ଢେର ମଜା ହେଇଗଲା।
ନେଇଯାଅ, ଅପା ପାଖକୁ ନେଇଯାଅ।
ଯା ଗେଲେ ପାଖ ଯା, ପାଠ ସବୁ କର, ପାଠ କର, ଢେର ବଦମାସ ହେଇଗଲା।
ଯାଇ ଖାତାଟା ନେଇଯାଅ। ଯା।
ଯାଅ ପାଠ ପଢିବ ଯାଅ। ହଁ, ନା ନା, ଛତା ରଖି ଯାଅ, ଛତାଟା ରଖିଦିଅ ଭାଉଜ।
ଅପା ଆସିନେ ଦେଖିବେ, ତୁ ନେଇଯାଅ, ଖାତା ନେଇଯାଅ।
रोटी खत्म ही नहीं होता।
कितना रोटी खा लिया तुमने?
ଏଉଟା କିଏ ଖାଇ ଦେଇଛି?
ଆଉ ଅଧା କିଏ ଖାଇବ? ଜଲ୍ଦି ଖାଅ।
ତ ଆଜି କିଛି ଆମ ଭିଡ଼ିଓରେ ନୂଆ ହେଉଛି। ମୋ ଜୀବନରେ ମୁଁ କେବେ ସିଝା ଖାଇନି, ମୁଁ ସିଝା ଖାଉଛି।
ହଁ ନା, ମୁଁ ତମେ କିସ ତମର ଜାଣିଛ କି ନାହିଁ ମୁଁ ଜାଣିନାହିଁ, ବାକି ଯେତେବେଳେ ବେବି ହେଇସାରିଲା ପରେ କଣ୍ଟିନ୍ୟୁ 3-4 ମାସ ପାଖାପାଖି ସିଝା ହିଁ ଖାଆନ୍ତି, ଜାଣିଛ ନା? ସେ ଇଏ ଶୁଖିଲା ରୁଟିଟା ଖାଉଛ, କ୍ଷୀରରେ ବୁଡ଼ିକି ଖାଉନ।
ତାହେଲେ ସିଝାଟା ତ ରହିଯିବ ନା।
ହଁ, ସିଝା ରହୁ, ତମେ ଟିକେ କ୍ଷୀର ବି ପିଅ।
ଦେଖୁଛ ତ କେମିତି ୟେଲୋଇସ୍ କରିଦେଇଛି ପୁରା।
କିଛି ଅଲରେସ୍ ନାହିଁ କେଶରର।
କେଶରଟା ସେଟା ମୁଁ ତାକୁ
ଗରମ ହେଇଛି। ଚିନି ପକେଇଛ ନା ତମେ?
ହୁଁ।
ସରି, ଚିନି।
ଚିନି ଚିନି କ'ଣ?
କାହିଁକି ଚିନି ପକେଇଛ?
ଚିନି କ'ଣ?
ସେ ଚିନି।
ଚେନି କ'ଣ କି? ଓହୋ, ସୁଗାରକୁ ତମେ ଚେନି ଚିନି କହୁଛ?
ସୁଗାର। ରୁହ ଟିକେ, ତମେ କାହିଁକି ଚିନିଟାକୁ ପକେଇଛ?
ଚେନିଟା ପକେଇଛି ତମ ପାଟିକୁ ଟିକେ ସ୍ୱାଦ ଲାଗିବ ବୋଲି।
କିଛି ସ୍ୱାଦ ନାହିଁ, ଭଲ ଲାଗୁନାହିଁ।
ଡାଘାକୁ ଦେଖ।
ଋଷି ଭଳିଆ ଦେଖାଯାଉଛି ନା?
ହଁ, ଏଇ ମେ
ନାଇସ୍ ଭିଡ଼ିଓ କରୁଛ।
ଡାମରା ସଦାବେଳେ ଖେଳୁଛି ସେ କ୍ୟାଣ୍ଡି କ୍ରସ୍କୁ।
ହୁଁ, ସେ ଗୋଟେ ଭଲ ଗେମ୍ ଦେଖେଇ ଦବ ତ ସେଇଠି ଇନକମ୍ କରିପାରିବ।
ହିମାଦ୍ରି।
ସେ ତା ବେଷ୍ଟି ଅଛନ୍ତି ହେଲା, ତା ବେଷ୍ଟି ମାନେ ସେଦିନ ତାକୁ ଆସିଥିଲେ, ମାନେ କ'ଣ କୁହନା, କନଭିନ୍ସ କରିବା ପାଇଁ ଯେ କେମିତି ଆଗକୁ ଆଗକୁ ତାଙ୍କ କମ୍ପାନୀକୁ ଆଗକୁ ବଢ଼େଇବେ।
ହିମାଦ୍ରି କିନ୍ତୁ ଯାହା ବି ବଢିଆ।
ସବକା ଭଣ୍ଡା ଫୋଡ଼ ଦେଗା ଇସ୍ୟୁ। ବାବୁ, ତମ ପଛର ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି।
ମୋ ଦେହ ଭଲ ନାହିଁ, ଆଉ ମୋ ବିନା ତମେ ତ କରିବ ହିଁ ନାହିଁ।
ନା, ମୁଁ ଜାଣିଛି, ମୁଁ କରିବି ପୁଣି କରିସାରିଲା, ମୁଁ କରିସାରିଲା ପରେ ପୁଣି ତମେ ଯେବେ ନେବି ପୁଣି ଆଉଥରେ ହାତ ମାରିବ। ତେଣୁକରି ତାଠୁ ଭଲ ମୁଁ ହାତ ମାରୁନି। ଠିକ୍ କରିଛି ନା ଟାକା?
କରିବି ମୁଁ, ସ୍ୱାମୀ ସ୍ତ୍ରୀ କିନ୍ତୁ ଆଲୋଚନା କରିବୁ, ଆମେ ଦି ଜଣ କରିବୁ ହେଲା।
ହଁ, ମାନେ ସେଇ
ଭଲ ପାଟିଆ ଗୋଟେ ସେ ବି ବେହୁସ କରିଦେବି।
ଭାଉଜ।
ତାକୁ ଗୁଡ଼ାଖୁ ଶୁଙ୍ଘେଇ ବେହୋସ କରିଦବ ଟାକା।
ନା ବାବୁ, ଉଞ୍ଛା ସିନା ସେ କରୁଛୁ, ଯେତେବେଳେ ମୁଁ ଯୋଉ ଖଟ ସଜେଇକି ରଖେ, ବିଛଣା ସଜା ହେଇଯାଇଥିବ, ଆସିବ ଗୋଟେ ଦେଇକି ପୁଣି ହଷ୍ଟେଲ ବାହାରିଯିବ।
ହୁଁ। ହଁ, ପୁରା ସୁଇମିଂ, ମାନେ ଯେମିତି ସୁଇମିଂ ପୁଲରେ ଚିଲା ମାରିଲା ଭଳିଆ ମାରିବ।
ସେତେବେଳେ ମୁଁ ଷ୍ଟଡି କରୁଥିଲି।
ଆଉ
ସେତେବେଳେ ଷ୍ଟଡି ହଉଥିଲା, ଏବେ ଟିକେ ଭାଉଜର ଦେହଟା ଖରାପ ଅଛି ତ ହେଇଗଲା।
ଏବେ ଛୁଟି ନେଇଛି ମୁଁ
ଆମ ନଣନ୍ଦ ଭାଉଜଙ୍କର
ରଣ ଏତେ ତମ ରଣ ସଜୁଛି ହେଲା।
ଅଫିସରେ ଛୁଟି ନେଇଛି, ପୁଣି ହଁ 2 ମନ୍ଥ ପରେ ପଳେଇବି।
ଆରେ ଡାଘା ମାନେ ଡାଘା ଭଳିଆ ସତ କଥା, ଏତେ ବଡ଼ ମାନେ ତାର ଯୋଉ ଡେଭୋସନାଲ, ଏତେ ବଡ଼ ଭକ୍ତ ଭଗବାନଙ୍କର, ମାନେ ତା ତାଳୁରେ ଦେଖ।
ସନ୍ଧ୍ୟାରେ ଆସିକି ମୁହଁ ଧୋଇଦେଲା, କିନ୍ତୁ ଚନ୍ଦନ ସେ ଛଡ଼େଇ ପାରିବନି।
ହଁ।
ସେ ଭଗବାନଙ୍କ ପ୍ରତି ତାର ସେ ଯୋଉ ଭଲ ପାଇବା
ମାରିଥିଲି ଆଉ ଥରେ ଚନ୍ଦନ ମାରିଥିଲି।
ଡାଘା ଡାଘା
ସନ୍ଧ୍ୟାବେଳେ, ମାନେ ଚନ୍ଦନକୁ ଲିଭେଇବାକୁ ଦବନି।
ନା, ଆଜି ଯେଉଁ ଗୁପଚୁପଟା ଖାଇଲ କେମିତି ଲାଗିଲା?
ସେଟା ପୁଣି ସିନ୍ଦୁର। ଗୁପଚୁପ ଖାଇଲେ ମୁଁ ଖାଇପାରୁନି କିଛି, ବସିଛି କପଡ଼ ଉଡ଼ିକି।
ତେଣୁ କରିକି ଗୋଟେ ଜିନିଷ ସଜେଷ୍ଟ, ମାଗଣା ମିଳିଲେ କେଇଭଳିଆ ଆଲକାତରା ଗିଳିଲା ଭଳିଆ ଖାଇବନି।
ଏଇଟା ମାଗଣା ନୁହେଁ, ମୋ ଭାଇ ପଇସା।
ହଁ।
ଭାଇ ପଇସା କିନ୍ତୁ ଖାଇଦେନି ରସ ରସ।
ଭାଇ ପଇସା ନୁହେଁ, ମୋ ପଇସା। ଭାଇ, ତୁ ତ ଷ୍ଟ୍ରିମ୍ ପିଇଲି ଆଜି, ତୁ ତ ଷ୍ଟ୍ରିମ୍ ପିଇଲି ଆଜି।
ହଁ, ସେ 20 ଟଙ୍କାରେ ପିଇଛୁ ହେଲା, ମୁଁ 30 ଟଙ୍କା ପଚିକା ଖାଇ ଦେଇଛୁ।
ଲଲିପପ୍ ଖାଇଲି 5 ଟଙ୍କାର, ଲଲିପପ୍ ଖାଇଲି 5 ଟଙ୍କାର, 25 ଟଙ୍କା ଥୁକା ଖାଇଲି।
ମାନେ ଏରକମ ଅଭଦ୍ର ଲୋକ କୁହନି।
ଆରେ ଥାଉ ମାମା, ଯାହା ଖାଇଛେ ତ ଖାଇଛେ, ତୁ ଖଚ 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 ଖଚ। ଖାଇବା ସରିଲା ନା?
ହଁ, ତୁ ତ ଖାଇଦେନି ଆଜି ନଖରା କରୁଛନ୍ତି, ଖାଇଦେ।
କାହିଁକି ନା ସିଝା ଅଛି ତ ଖାଇବା ତ ହେଇ ହଉଛି।
ଜଲ୍ଦି ଜଲ୍ଦି ଖାଇନିଅ, ବୁଝିଲ?
ଖାଇନିଅ, ଖାଇନିଅ କ'ଣ, ମୁଁ ଖାଇନେବି ତ ଏବେ ଖାଇନେଇକି ପୁଣି ମେଡ଼ିସିନ ଖାଇକି ଶୋଇପଡ଼ିବା। ତ ଆପଣମାନେ ବି ଯାଇକି ଶୋଇପଡ଼ନ୍ତୁ,
ରାତି ବହୁତ ହେଲାଣି।
ରାତି ବହୁତ ହେଲାଣି।
ଆଉ ଆଜିର ବ୍ଲଗ୍ କିଛି ଆମର ଏଇଆ ଥିଲା, ଆପଣମାନେ ସବୁ ଦେଖିଲେ ତ ଆଉ କ'ଣ ତ।
ତ ଏତିକିରେ ରହିଲୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ଗାଇସ୍।